ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଲାଲ କିତାବ ଅନୁସାରେ କ'ଣ ରହିବ 2025 ମସିହା ମକର ରାଶିର ଭାଗ୍ୟ ଭବିଷ୍ୟତ, ସେ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏହି ଲାଲ କିତାବ 2025 ଅନୁସାରେ ସାଇ ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟର ଆପଣଙ୍କୁ କହିବ ଯେ ଲାଲ କିତାବ ମାଧ୍ୟମରେ 2025 ବର୍ଷ ଆପଣଙ୍କ ପାଇଁ କିପରି ହେବ। ଏହା ଆପଣଙ୍କୁ ବିଭିନ୍ନ ପ୍ରକାର ଆହ୍ୱାନ ଏବଂ ସମସ୍ୟା ବିଷୟରେ ଅବଗତ କରାଇବ, ଯାହା ଆପଣଙ୍କ ଜୀବନରେ କେତେକ କ୍ଷେତ୍ରରେ ବିକାଶ ହୋଇପାରେ ଏବଂ 2025 ସୁଦ୍ଧା ଆପଣଙ୍କ ଜୀବନରେ ବିଭିନ୍ନ ଦିଗରେ ଆପଣ ଆଶା କରୁଥିବା ଫଳାଫଳର ପ୍ରକାର ବିଷୟରେ ମଧ୍ୟ ଆପଣଙ୍କୁ ଅବଗତ କରାଇବ। ଲାଲ କିତାବ 2025 ଆପଣଙ୍କୁ କିପରି ଆର୍ଥିକ କ୍ଷେତ୍ରରେ ଫଳାଫଳ ହାସଲ କରିବ, ଆପଣଙ୍କ ଚାକିରି ରହିବ କିମ୍ବା ବଦଳିବ, ବ୍ୟବସାୟରେ କି ପ୍ରକାର ପରିବେଶ ରହିବ, ପାରିବାରିକ ସମ୍ପର୍କରେ ଆନ୍ତରିକତା ସୃଷ୍ଟି କରିବ କିମ୍ବା ତିକ୍ତତା ଏବଂ ଦ୍ୱନ୍ଦ୍ୱ ବୃଦ୍ଧି ପାଇବ, ଆପଣଙ୍କ ବୈବାହିକ ଜୀବନ କିପରି ହେବ, ଆପଣଙ୍କ ପ୍ରେମ ଜୀବନ ଅବସ୍ଥା କିପରି ରହିବ, ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ ଇତ୍ୟାଦି କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଏହି ସମସ୍ତ କ୍ଷେତ୍ର ବିଷୟରେ ଅଧିକ ଜାଣିବାକୁ ଆପଣ ଏହି ଲାଲ କିତାବ ରାଶିଫଳ 2025 ଭିଡ଼ିଓ ଦେଖିବା ଉଚିତ। ଦର୍ଶକ ବନ୍ଧୁ, ଆପଣ ଏକ ଉଚ୍ଚସ୍ତରର ମୁକ୍ତି ହାସଲ କରିପାରିବେ ଏବଂ ଏକ ଆନନ୍ଦଦାୟକ ଜୀବନ ବିତାଇ ପାରିବେ। ଲାଲ କିତାବ 2025 ଆପଣଙ୍କୁ କହିବ 2025 ବର୍ଷ ଆପଣଙ୍କ ଜୀବନରେ କେଉଁ ଦିଗ ଗୁଡ଼ିକ ନୂତନ ଆଶା ପାଇବ, କେଉଁ କ୍ଷେତ୍ର ଆଗକୁ ବଢ଼ିବ ଏବଂ 2025 ମସିହାରେ ଆପଣଙ୍କ ପାଇଁ କେଉଁ ସୁଯୋଗ ସୃଷ୍ଟି ହେବ। ଏହା ଆପଣଙ୍କୁ ଲାଭ ଦେବ, ଯେଉଁଥିରେ ଆପଣ ଯୋଜନା କରିବାକୁ ସମର୍ଥ ହେବେ। 2025 ବର୍ଷ ପାଇଁ ସମୟ ପୂର୍ବରୁ ଏହି ସବୁ କ୍ଷେତ୍ରରେ ସାହସ ବାନ୍ଧିବା ଦରକାର, ଯାହା ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣଙ୍କର ସମସ୍ୟା ବିଷୟରେ ଆପଣ ଆଗରୁ କିଛି ଜାଣିନେବେ, ତାହେଲେ କିଛି ପ୍ରତିକାର କରିପାରିବେ ବା ସମାଧାନର ବାଟ ଖୋଜିପାରିବେ। ସେ ସମସ୍ୟାର ପ୍ରତିକାର ବା ବାଟ ଆମେ କହିବୁ ଭିଡ଼ିଓ ଶେଷରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ 2025 ବର୍ଷ ପାଇଁ ଏହି ଲାଲ କିତାବ ରାଶିଫଳ ବିକଶିତ କରିଛୁ, ଯାହାଦ୍ୱାରା ଆପଣ ନିଜ ଜୀବନକୁ ଅଧିକ ପ୍ରଭାବଶାଳୀ ଭାବରେ ବଞ୍ଚାଇ ପାରିବେ। ଆସନ୍ତୁ ଆଉ ଅଧିକ ସମୟ ନଷ୍ଟ କରିବା ନାହିଁ ଏବଂ ଲାଲ କିତାବ ହରସ୍କୋପ 2025 ମସିହାରେ ଆପଣଙ୍କ ଅବସ୍ଥା ବିଷୟରେ, ଏହା ଆପଣଙ୍କ ବିଷୟରେ କ'ଣ ଭବିଷ୍ୟବାଣୀ କରେ ଏବଂ ଆପଣଙ୍କ ଜୀବନ କୌଣସି ସମସ୍ୟାର ସମାଧାନ କରିବାକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇବ, ଆପଣ କେଉଁ ପଦକ୍ଷେପ ଗୁଡ଼ିକ କାର୍ଯ୍ୟକାରୀ କରିବା ଉଚିତ, ଏହା ସହିତ ଆପଣ ସଚେତନତା ହେବା ଉଚିତ ଯେ ଯେତେବେଳେ ଜୀବନ ଅଛି ନା ଦର୍ଶକ ବନ୍ଧୁ, ସେତେବେଳେ ସମସ୍ୟା ନିଶ୍ଚିତ ପ୍ରକାର ଆସିବ। କିଛି ସମସ୍ୟା ଅଛି ଯାହାକୁ ସାମ୍ନା କରିବା କଷ୍ଟକର। ତେଣୁ ଆପଣ କେମିତି 2025ରେ ମୁକ୍ତି ହେବେ, କ'ଣ ସମସ୍ୟା ହେବ, ସେ ବିଷୟରେ ଆମେ କହିବୁ। ଦର୍ଶକ ବନ୍ଧୁ, କେବଳ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଭିଡ଼ିଓଟି। ଦର୍ଶକ ବନ୍ଧୁ, ଲାଲ କିତାବ ରାଶିଫଳ 2025 ଅନୁଯାୟୀ ଏହି ବର୍ଷ ଆପଣଙ୍କ ପାଇଁ ସତର୍କତାର ପରିପୂର୍ଣ୍ଣ ହେବ। କିନ୍ତୁ ସେଠାରେ କିଛି ଚମତ୍କାର କାର୍ଯ୍ୟ ଆମେ ଯଦି ଦେଖିବା ମଧ୍ୟ ହେବ। ଆପଣ ବିଦେଶ ଯାଇ ସଫଳତା ହାସଲ କରିବାରେ ଏକ ସୁଯୋଗ ଅଛି। ଆପଣଙ୍କର ଧନୀ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିବ। ଆପଣ ବର୍ଷ ସାରା ଟଙ୍କା ପାଇବା ଜାରି ରଖିବେ। ଆପଣଙ୍କର ଅର୍ଥର ଅଭାବ ରହିବ ନାହିଁ। ଆପଣ ଧନ ସଂଗ୍ରହ କରିବାରେ ମଧ୍ୟ ସଫଳ ହେବେ। କାର୍ଯ୍ୟରୁ ଆପଣଙ୍କର ଆୟ ବୃଦ୍ଧି ପାଇବ ଏବଂ ବ୍ୟବସାୟରେ ସୁଯୋଗ ମଧ୍ୟ ମିଳିବ। ବିବାହିତ ବ୍ୟକ୍ତିମାନେ ସେମାନଙ୍କ ବିବାହରେ ଚାପର ସମ୍ମୁଖୀନ ହୋଇପାରନ୍ତି। ଯେଉଁମାନେ ବିବାହ କରିଛନ୍ତି, ସେମାନେ ସେମାନଙ୍କ ପତ୍ନୀଙ୍କ ଠାରୁ କିଛି ଚାପ ପାଇପାରନ୍ତି। ଆପଣଙ୍କ ଜୀବନସାଥୀ କ୍ରୋଧ ଏବଂ ଆକ୍ରୋଶ ପ୍ରକାଶ କରିପାରନ୍ତି ଏବଂ ଆପଣଙ୍କର ମନୋଭାବକୁ ଆପଣଙ୍କର ନାପସନ୍ଦ ହେତୁ ଆପଣଙ୍କ ମଧ୍ୟରେ ତିକ୍ତତା ମଧ୍ୟ ବଢ଼ିପାରେ। ଏହି ପରିସ୍ଥିତିକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ରୋମାଣ୍ଟିକ ସମ୍ପର୍କ ପାଇଁ ଏହି ବର୍ଷ ଉତ୍କୃଷ୍ଟ ହେବ। ଆପଣଙ୍କର ବହୁତ ପ୍ରେମ ପାଇବ ଏବଂ ଆପଣଙ୍କ ପ୍ରିୟଙ୍କା ଆପଣଙ୍କୁ ସମର୍ଥନ ଜାରି ରଖିବ। ଯଦି ଆପଣ ଚାକିରି ବଦଳାଇବାକୁ ଇଚ୍ଛା କରନ୍ତି, ତେବେ ଆପଣଙ୍କୁ ଏହି ବର୍ଷ ଭଲ ସଫଳତା ମିଳିବ। ଯେକୌଣସି ପରିସ୍ଥିତିରେ ନିଯୁକ୍ତି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସୁବିଧା ଦେଇପାରେ। ପାରିବାରିକ ସମ୍ପର୍କ ମଜବୁତ ହେବ। ପାରିବାରିକ ସମନ୍ୱୟ ମଧ୍ୟ ଉନ୍ନତି ହେବ। ଆପଣ ମଧ୍ୟ ଧାର୍ମିକ ଯାତ୍ରା କରିପାରିବେ। ସ୍ୱାସ୍ଥ୍ୟ ସାଧାରଣ ଅପେକ୍ଷା ସାମାନ୍ୟ ଭଲ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମକର ରାଶି, ଆପଣ ଅଧିକ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲାଲ କିତାବ ଅନୁସାରେ ପ୍ରତିକାର କରିନିଅନ୍ତୁ। କ'ଣ ପ୍ରତିକାର କରିବେ ନା, ପିମ୍ପୁଡ଼ିକୁ ମଇଦା ଏବଂ ଚିନି ଖାଇବାକୁ ଦିଅନ୍ତୁ। ଆପଣଙ୍କ ଘରକୁ ଆସୁଥିବା କାହାକୁ ସମ୍ମାନ ଏବଂ କିଛି ଖାଇବାକୁ ନ ଦେଇ ଛାଡ଼ନ୍ତୁ ନାହିଁ ଏବଂ ଲୁହା ରିଙ୍ଗ ପିନ୍ଧନ୍ତୁ। ଆପଣଙ୍କ ଖାଦ୍ୟରେ ମିଶା ଯାଇଥିବା ଲୁଣର ପରିମାଣକୁ ସୀମିତ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ 2025 ମସିହା ଲାଲ କିତାବ ଅନୁସାରେ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।